ଶେଷରେ ମୁହଁ ଖୋଲିଲେ ମହାପ୍ରଭୁଙ୍କ ବାଡ଼ଗ୍ରାହୀ। ଏହି କାରଣରୁ ଖୋଲାଗଲା ମହାପ୍ରଭୁଙ୍କ ଟାହିଆ। ଚମକାଇ ଦେଲା ବାଡ଼ଗ୍ରାହୀଙ୍କ ଆଶ୍ଚର୍ଯ୍ୟକର ଉତ୍ତର। ଏ ବର୍ଷ ରଥଯାତ୍ରାରେ ଗୋଟିଏ ଘଟଣା ସାରା ଜଗତରେ ଜଗନ୍ନାଥ ପ୍ରେମୀମାନଙ୍କୁ ଏକ ଆଘାତ ଦେଇଛି। ଯେଉଁ ଘଟଣାଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେବା ସହିତ ରାଜ୍ୟ ରାଜନୀତିରେ ଏକ ଝଡ଼ ସୃଷ୍ଟି କରିଛି। ଘଟଣାକୁ ନେଇ ବିରୋଧୀମାନେ ସରକାରଙ୍କୁ ବିବାଦ ଘେରକୁ ଟାଣିବା ସହିତ ସାମାଜିକ ଗଣମାଧ୍ୟମରେ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ବର୍ଷ ରଥଯାତ୍ରା ଦିନ ମହାପ୍ରଭୁ ବିନା ଟାହିଆରେ ପହଣ୍ଡି ବିଜେ କରିଥିଲେ। ଆଉ ରଥାରୂଢ଼ ହେବା ଘଟଣା ସାରା ଜଗତର କୋଟି କୋଟି ଜଗନ୍ନାଥ ଭକ୍ତ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଶକ୍ତ ଆଘାତ ଦେଇଥିଲା। ତେବେ ଘଟଣାକୁ ନେଇ ବାଡ଼ଗ୍ରାହୀଙ୍କ ଉତ୍ତର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମହାପ୍ରଭୁଙ୍କ ମଥାରେ କାହିଁକି ଟାହିଆ ଶୋଭା ପାଉନଥିଲା, ତାକୁ ନେଇ ଏ ପର୍ଯ୍ୟନ୍ତ ବିବାଦ ଥମିନି। ଆଉ ପ୍ରଥମ ଥର ପାଇଁ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ମହାପ୍ରଭୁଙ୍କ ବାଡ଼ଗ୍ରାହୀ ରାଜକୁମାର ସ୍ୱାଇଁ ମହାପାତ୍ର। ବାଡ଼ଗ୍ରାହୀଙ୍କ କହିବା ଅନୁସାରେ, ମହାପ୍ରଭୁଙ୍କ ଟାହିଆକୁ ଜଣେ କି ଦୁଇ ଜଣ ସେବାୟତ ରୁନ୍ଧାରେ ଭର୍ତ୍ତି କରୁଥିବା ବେଳେ ସେଦିନ କିନ୍ତୁ 7 ଜଣ ସେବାୟତ ହାର ମାନି ଯାଇଥିଲେ। ଟାହିଆ ଲାଗିବାକୁ 10ରୁ 15 ମିନିଟ୍ ସମୟ ଲାଗୁଥିବା ବେଳେ ସେଦିନ ପ୍ରାୟ 40 ମିନିଟ୍ରୁ ଅଧିକ ସମୟ ଲାଗିଥିଲା। ଆଉ ତାପରେ ବି ବର୍ଷାରେ ଓଦା ହୋଇ ଟାହିଆର ଓଜନ ଢେର ବଢ଼ିଯାଇଥିଲା, ଯାହାଫଳରେ ଗୁମୁଟ ପାଖରେ ମହାପ୍ରଭୁଙ୍କ ଟାହିଆଟି ଆପେ ଆପେ ପଛରୁ ଭାଙ୍ଗି ଯାଇଥିଲା। ତେଣୁ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରେ ଯେପରି କୌଣସି କ୍ଷତି ନ ଘଟେ, ତାକୁ ଦୃଷ୍ଟିରେ ରଖି ଟାହିଆ କାଢ଼ିବାକୁ ସେବାୟତମାନେ ବାଧ୍ୟ ହେଲେ ବୋଲି ବାଡ଼ଗ୍ରାହୀ ଉତ୍ତର ଦେଇଛନ୍ତି। ତେବେ ବାଡ଼ଗ୍ରାହୀଙ୍କ ଏ ଉତ୍ତର ଜଗନ୍ନାଥ ପ୍ରେମୀମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଯେ ସତରେ କାଳିଆର ଲୀଳା ଯେ କିଏ ବୁଝେ। ଯେଉଁଠି ଦୁଇ ଜଣ ସେବାୟତ ଟାହିଆ ବାନ୍ଧିବାକୁ ଯୋଗ୍ୟ ହୋଇଥାନ୍ତି, କିନ୍ତୁ ସେଦିନ 7 ଜଣ ସେବାୟତ ମିଶି ଗୋଟିଏ ଟାହିଆକୁ ବାନ୍ଧି ପାରିନଥିଲେ। ଆହୁରି ବଡ଼ କଥା ହେଉଛି, ଜଗାର ମୁଣ୍ଡରେ ଟାହିଆ ବାନ୍ଧିବାକୁ 10ରୁ 15 ମିନିଟ୍ ସମୟ ଲାଗୁଥିବା ବେଳେ ସେଦିନ ପ୍ରାୟ 40 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଲାଗିଲା। କିନ୍ତୁ ସବୁ ପରେ ବି ଜଗା ମନ୍ଦିରରୁ ବାହାରୁ ବାହାରୁ ମୁଣ୍ଡରୁ ଟାହିଆ ଆପେ ଆପେ ଭାଙ୍ଗି ଯାଇଥିଲା। ତେବେ ଏହି ଉତ୍ତରଟି ଜଗନ୍ନାଥ ପ୍ରେମୀମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି।